ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା ୫ଟା ୩୦ ମିନିଟ୍ରେ ଉଭୟଙ୍କ ମଧ୍ୟରେ ହେବ ସାକ୍ଷାତ। ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ କଥାବାର୍ତ୍ତା ହେବେ ଭାଇ ଭଉଣୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡି ସାଂସଦ ମଧ୍ୟ ଦ୍ରୌପଦୀଙ୍କୁ ଭେଟି ପାରନ୍ତି। ଅଣ ଏନ୍ଡିଏ ଦଳ ମଧ୍ୟରେ ପ୍ରଥମେ ବିଜୁ ଜନତା ଦଳ ହିଁ ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଥିଲା। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା ୫ଟା ୩୦ ମିନିଟ୍ରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହେବ। ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ କଥାବାର୍ତ୍ତା ହେବେ ଭାଇ ଭଉଣୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡି ସାଂସଦମାନେ ମଧ୍ୟ ଦ୍ରୌପଦୀଙ୍କୁ ଭେଟି ପାରନ୍ତି। ଅଣ ଏନ୍ଡିଏ ଦଳ ମଧ୍ୟରେ ପ୍ରଥମେ ବିଜୁ ଜନତା ଦଳ ହିଁ ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଥିଲା। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭେଟିବେ। ଆଜି ସନ୍ଧ୍ୟା ୫ଟା ୩୦ ମିନିଟ୍ ସମୟରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହେବ। ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ କଥାବାର୍ତ୍ତା ହେବେ ଭାଇ ଭଉଣୀ। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ ଏବଂ ଆଜି ସନ୍ଧ୍ୟା ୫ଟା ୩୦ ମିନିଟ୍ ମଧ୍ୟରେ ଭେଟଘାଟର ସମୟ ନିର୍ଦ୍ଧାରଣ କରାଯାଇଛି। ଆଜିର ଏଇ ଯୋଉ ସାକ୍ଷାତ କେତେ ଗୁରୁତ୍ୱ ବହନ କରୁଛି?
ନାଇଁ, ଶୁଣନ୍ତୁ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଘୋଷଣା ଦିନଠୁ ଯଦି ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ନବୀନ ପଟ୍ଟନାୟକ ଗୋଟିଏ ମୁହୂର୍ତ୍ତ ବି ଛାଡି ନାହାନ୍ତି ଦେଖେଇବା ପାଇଁ ଯେ ସିଏ ହଉଛନ୍ତି ପ୍ରକୃତରେ ଦ୍ରୌପଦୀ ମୁର୍ମୁଙ୍କର ପ୍ରକୃତ ତାଙ୍କ ପ୍ରାର୍ଥୀ କରିବାଠୁ ଆରମ୍ଭ କରି ତାଙ୍କର ବିଜୟ ପର୍ଯ୍ୟନ୍ତ ସବୁଥିରେ ସିଏ ଆଗରେ ଅଛନ୍ତି ଓଡ଼ିଶାରେ। ଏଇଟା ସେ ପ୍ରତିପାଦିତ କରିକି ଆସିଛନ୍ତି, ଯୋଉଟା କି ଏଠି ବିଜେପି ମଧ୍ୟ ଗୋଟେ ଅନେକ ଅଡୁଆରେ ପକେଇ ଦେଇଛି। କାରଣ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀ ଦ୍ୱାରା ସାରା ଭାରତ ବର୍ଷରେ ଅପୋଜିସନ ପାର୍ଟି ଗୁଡାକ କିପରି ଭାବରେ ପୁରାପୁରି ଛିନଛତ୍ର ଭଳିଆ ହେଇଗଲେ, କିନ୍ତୁ ଓଡ଼ିଶାରେ ଠିକ ଉଲ୍ଟାଟା ହେଲା। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଭୂମିକା ଯୋଗୁଁ ନବୀନ ପଟ୍ଟନାୟକ ଯେପରି କଲେ, ଏଥିରେ ଓଡ଼ିଶାରେ ଅପୋଜିସନ ଛିନଛତ୍ର ହେଇଗଲା। ଏବଂ ନବୀନ ପଟ୍ଟନାୟକ ସେ ଦୃଷ୍ଟିରୁ ଆଜି ମଧ୍ୟ ସେ ଯେତେବେଳେ କାଲି ସେ ଶପଥ ନେବେ, ଦ୍ରୌପଦୀ ମୁର୍ମୁଙ୍କ ଆସନ୍ତା କାଲି ଶପଥ ଗ୍ରହଣ କରିବେ ସେ ପ୍ରେସିଡେଣ୍ଟ ଇଲେକ୍ଟ। ତେଣୁ ଆଜି ମଧ୍ୟ ତାଙ୍କୁ ସାକ୍ଷାତ କରି ଶେଷ ଶପଥ ଗ୍ରହଣ ଉତ୍ସବ ଯିବେ, କିନ୍ତୁ ଶପଥ ଗ୍ରହଣ ଉତ୍ସବରୁ ଆଜିର ଭେଟଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହବ। କାହିଁକିନା ଏଇଟା ହଉଛି ଗୋଟେ ଆପରେ ତ ଯୋଉ ଶପଥ ଗ୍ରହଣ ଉତ୍ସବ ତ ବହୁତ ଲୋକ ଯିବେ, ସେ ମଧ୍ୟ ଯିବେ, କିନ୍ତୁ ଆଜି ସିଏ ଦେଖେଇ ଦେବାକୁ ଚାହିଁବେ ଏବଂ ମେସେଜ ମଧ୍ୟ ଆସିବ। ଆପଣ ଦେଖିବେ ଯେ ଭାଇ ଭଉଣୀର ସମ୍ପର୍କ କିପରି ଭାବରେ କେତେ ଖୁସି ସିଏ ଏବଂ କିପରି ଭାବରେ ତାଙ୍କ ପାଇଁ କରିଛନ୍ତି, ଏଇ ବାର୍ତ୍ତା ସେ ନିଶ୍ଚୟ ଦେବେ। କାରଣ ଆ ଦ୍ୱାରା ତାଙ୍କର ଓଡ଼ିଶାରେ ରାଜନୀତି ଦୃଷ୍ଟିରୁ ଯଥେଷ୍ଟ ଲାଭ ହେଇଛି, ସେ ଲାଭଟାକୁ ସେ ବଜାୟ ରଖିବା ଚାହାନ୍ତି।
ବିଲକୁଲ। ଏପଟେ ଯୋଉ କଥା ଆପଣ କହିଲେ ଶ୍ରୀଯୁକ୍ତ ଦାସ, ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲା ସେବେଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ଦଳଗତ ନିର୍ବିଶେଷରେ ସମସ୍ତେ ସମର୍ଥନ କରନ୍ତୁ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ। ସେପଟେ ଦ୍ରୌପଦୀ ମୁର୍ମୁ ମଧ୍ୟ ନିଜର ଭାଇ ବୋଲି ସମ୍ମାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସେ ନିଜେ ରାକ୍ଷୀ ମଧ୍ୟ ବାନ୍ଧିଥିଲେ। ତେଣୁ ଏଠି କୋଉଠି ନା କୋଉଠି ଭାଇ ଭଉଣୀର ଏ ଯୋଉ ନିଚ୍ଛକ ସମ୍ପର୍କ ଏକ ପ୍ରକାର ପ୍ରତିଫଳିତ ହୋଇଛି।
ଏକଦମ ବିଲକୁଲ। ଆପଣ କେବଳ ସେତିକି ନୁହଁ ଆଜ୍ଞା, ସେ ବଡ ବଡ କଥା ହଉଛି ଦେଖନ୍ତୁ, ତାଙ୍କରି ନିବେଦନ ଫଳରେ ଏଇ ଯୋଉ ମହମ୍ମଦ ମୁକିମ ଭିତରେ ଯୋଉ ବିବେକର ଆହ୍ୱାନ ଆସିଲା, ଏଥିପାଇଁ କିଏ ନିବେଦନ କରିଥିଲେ? କଂଗ୍ରେସ ଏମଏଲଏ ମାନଙ୍କୁ କିଏ ନିବେଦନ କରିଥିଲେ? ନବୀନ ପଟ୍ଟନାୟକ ନିବେଦନ କରିଥିଲେ। ତାଙ୍କ ଘରକୁ କଂଗ୍ରେସ ଏମଏଲଏ ମାନେ ପଠେଇଲେ, ସମସ୍ତଙ୍କୁ ଟେଲିଫୋନ କରିଥିଲେ, ଜଣେ କଂଗ୍ରେସ ଏମଏଲଏ ତ ବାହାରିଲେ। ତେଣୁ ଏଇଟା ମଧ୍ୟ ତାଙ୍କ କ୍ରେଡିଟରେ ଯିବ। ତେଣୁ ନବୀନ ପଟ୍ଟନାୟକ କିଛି ଛାଡି ନାହାନ୍ତି ଏବଂ ଯୋଉ ଭାଇ ମାନଙ୍କ ସମ୍ପର୍କ ସେ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଦର୍ଶେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ରାଜନୈତିକ ଦୃଷ୍ଟିରୁ ଯେମିତି ମୁଁ କହିଲି, ଜାତୀୟ ସ୍ତରରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱଟା ଯେମିତି ବିରୋଧୀ ପକ୍ଷକୁ ଭାରତ ବର୍ଷରେ ଛିନଛତ୍ର କରିଦେଲା, ଏଠି ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଭୂମିକା ଯୋଗୁଁ ଓଡ଼ିଶାରେ ବିରୋଧୀ ମଧ୍ୟ ଗୋଟେ ପ୍ରକାର ଏକଦମ ଛିନଛତ୍ର ହେଇଯାଇଛନ୍ତି କହିଲେ ଚଳେ। ବିରୋଧୀ ମାନେ ଆଉ ତାଙ୍କୁ ବିରୋଧ କରିବା ପାଇଁ ତାଙ୍କ ପାଖରେ କିଛି ଅବକାଶ ରଖିଲେନି ସେ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ମିଳିଲା, ପାଖାପାଖି 40ରୁ ଉର୍ଦ୍ଧ୍ୱ ଦଳ ସମର୍ଥନ କଲେ ଦ୍ରୌପଦୀ ମୁର୍ମୁଙ୍କୁ। ପ୍ରଥମେ ବିଜେଡି ପକ୍ଷରୁ ସମର୍ଥନ ମିଳିଲା, କିନ୍ତୁ କୋଉଠି ନା କୋଉଠି ଆଶା କରାଯାଇ ନଥିଲା ଯେ ଆଶାତୀତ ସମର୍ଥନ ମିଳିବ ଦ୍ରୌପଦୀ ମୁର୍ମୁଙ୍କୁ।
ନାଇଁ, ଆଶା ସମର୍ଥନ ମିଳିଲା। ଆପଣ ଯଦି ଲକ୍ଷ୍ୟ କରିଥିବେ, ଯୋଉଦିନ ସେ ପ୍ରାର୍ଥୀ ହେଲେ ସେଇଦିନ ମୁଁ ଆପଣଙ୍କ ଚ୍ୟାନେଲ ସେ ରାତି ରାତି ମୁଁ କହିଥିଲି ଗୋଟେ ମାଷ୍ଟର ଷ୍ଟ୍ରୋକ୍, ଏବଂ ଏଥିରେ ଦେଖିବେ ବହୁ ଦଳ ସିଧାସଳଖ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ବିରୋଧ ନବୀନ ପଟ୍ଟନାୟକ ତ ପ୍ରଥମରୁ କଲେ, ଅନ୍ୟମାନେ ମଧ୍ୟ କରିପାରିବେନି। କାରଣ ଯୋଉ ଦଳମାନେ ବହୁଜନ ସମାଜ ରାଜନୀତିରେ ବିଶ୍ୱାସ କରୁଛନ୍ତି, ଯୋଉମାନେ ସାମାଜିକ ନ୍ୟାୟରେ ବିଶ୍ୱାସ କରୁଥିବା କଥା କହୁଛନ୍ତି, ଯୋଉମାନେ ଦଳିତ ପଲିଟିକ୍ସରେ ଅଛନ୍ତି, ଯୋଉମାନେ ଆଦିବାସୀ ରାଜନୀତି କରୁଛନ୍ତି, ସେମାନେ କେମିତି ବିରୋଧ କରିପାରିବେ? କରିପାରିବେ ନାହିଁ। ଏବଂ ତାହିଁ ହେଲା। ଆପଣ ଦେଖନ୍ତୁ, ବିରୋଧୀ ପକ୍ଷଟା ଛିନଛତ୍ର ହେଇଗଲା ଭଳିଆ ହେଇଗଲା। ବିରୋଧୀ ପକ୍ଷ କୋହେସନ ଭାବରେ ପରାସ୍ତ ହେଇଥାନ୍ତା, କିନ୍ତୁ କୋହେସନ ଭାବରେ ନିର୍ବାଚନ ଲଢି ପାରିଲେ କି? ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ଯୋଗୁଁ ଏହା ସମ୍ଭବ ହେଲା ଏବଂ ନବୀନ ପଟ୍ଟନାୟକ ତାକୁ ମୂଳରୁ ଜାଣିଛନ୍ତି। ଏ ମୂଳରୁ ତାର ପୁରା ଫାଇଦା ପ୍ରଥମରୁ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ଆଜି ମଧ୍ୟ ଶେଷ ସାକ୍ଷାତକାରରେ ମଧ୍ୟ ବି ସେ ଶପଥ ଗ୍ରହଣ ପୂର୍ବରୁ
ଦାସ, ମୋଟାମୋଟି ଭାବରେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ। ଆଜି ସନ୍ଧ୍ୟା ୫ଟା ୩୦ ମିନିଟ୍ ସମୟରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହେବ। ଇଏ ସାକ୍ଷାତ ଏକ ବଡ଼ ଗୁରୁତ୍ୱ ବହନ ମଧ୍ୟ କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।